ଶତ୍ରୁଘ୍ନ, ମୁଖ୍ୟମନ୍ତ୍ରୀ ବୋଧେ ପହଞ୍ଚି ସାରିଲେଣି, ଆମେ ଯାହା ଦୃଶ୍ୟ ଦେଖୁଛୁ।
ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି। ଆପଣ ଦେଖୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କ କାରକେଡ ଆସି ପହଞ୍ଚି ସାରିଛନ୍ତି। ଆପଣ ଚିତ୍ର ସିଧାସଳଖ ଦେଖୁଛନ୍ତି। ମୁଖ୍ୟମନ୍ତ୍ରୀ ପହଞ୍ଚିଲେ ପଟିଆର ଯେଉଁ ଡିପୋ ତିଆରି ହେଇଛି ମୋ ବସ୍ର, ତାକୁ ଲୋକାର୍ପଣ କରିବେ। ଆପଣ ଦେଖୁଛନ୍ତି ଚିତ୍ର, ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିଗଲେ ଏବଂ ଲୋକାର୍ପଣ କରିବେ। ଏଇ ଯେଉଁ ଡିପୋ ରହିଛି, ବସ୍ ଡିପୋଟି, ମୋ ବସ୍ର ଡିପୋ, ସମ୍ପୂର୍ଣ୍ଣ ଭାବରେ ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରିବା ପରେ ପରେ ଯାଇକି ବୁଲିକି ଦେଖିବେ ସମ୍ପୂର୍ଣ୍ଣ ଭାବରେ ଯେ ଏଇ ଯେଉଁ କ୍ରୁଟ୍ ପକ୍ଷରୁ ଏଇ ଯେଉଁ ନିର୍ମାଣ କରାଯାଇଛି, ତ ଏହା ଭିତରେ କ'ଣ କ'ଣ ରହିଛି ମୁଖ୍ୟମନ୍ତ୍ରୀ ତାକୁ ଦେଖିବେ। 120ଟି ବସ୍ ପାର୍କିଂ ବ୍ୟବସ୍ଥା ସହିତ ପେଟ୍ରୋଲ ପମ୍ପ, ଉନ୍ନତ ସର୍ଭିସିଂ ସେଣ୍ଟର ରହିଛି।
ନିହାତି ଯାହା ଶତ୍ରୁଘ୍ନ କହୁଥିଲେ କି ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି ଆଉ 120ଟି ବସ୍ ରହିବ ସେଠି। ସେଇ ସ୍ଥାନ ଆପଣ ଦେଖୁଛନ୍ତି କିଭଳି ଭାବେ ସବୁ ପ୍ରକାର ସୁବିଧା ମିଳିପାରିବ, ଅର୍ଥାତ୍ ଉନ୍ନତ ମାନର ଯନ୍ତ୍ରାଂଶର ମେଣ୍ଟେନାନ୍ସ କିଭଳି ହେବ ସେ ସବୁର ବର୍ତ୍ତମାନ ସେଠାରେ ନିହାତି ଭାବରେ ସୁବିଧା ରହିଛି। ତା ଛଡ଼ା ପେଟ୍ରୋଲ ପକାଯିବ, ଗୋଟିଏ ଜାଗାରେ ସେ ବସ୍ ପେଟ୍ରୋଲ ପକାଇ ପାରିବେ, କାରଣ ବିଭିନ୍ନ ସ୍ଥାନରେ ସେ ଅସୁବିଧା ହେଉଥିଲା। ମୁଖ୍ୟମନ୍ତ୍ରୀ ପହଞ୍ଚିଛନ୍ତି, ଆପଣ ଦେଖୁଛନ୍ତି କରତାଳି ଦେଇ ବର୍ତ୍ତମାନ ସମସ୍ତଙ୍କୁ ସ୍ୱାଗତ କଲା ପରେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଉଦ୍ଘାଟନ କରୁଛନ୍ତି। ସେ ଡିପୋର ଉଦ୍ଘାଟନ କରାଯାଉଛି, ଯାହା ସ୍ଥାୟୀ ଡିପୋ, ସେଠାରେ ସବୁ ବସ୍ ରହିବ। ଆଉ ମୁଖ୍ୟମନ୍ତ୍ରୀ ସବୁ ଯେଉଁ ରହିଛି ବର୍ତ୍ତମାନ ସମୟରେ ମେଣ୍ଟେନାନ୍ସର ସୁବିଧା ତାକୁ ସେ ବୁଲି ଦେଖିବେ। ଯାହା ଶତ୍ରୁଘ୍ନ କହୁଥିଲେ, ତେଲ ପକାଇବାଠୁ ଆରମ୍ଭ କରି ସେଫ୍ଟି ଜର୍ଣ୍ଣି ପର୍ଯ୍ୟନ୍ତ ଯାହା ବି ଆବଶ୍ୟକ ସେ ସବୁର ଯାଞ୍ଚ କରାଯିବ ଏହି ଡିପୋରେ। ଏକା ସାଙ୍ଗେ ସବୁ ବସ୍ ରହିବାର ସୁବିଧା ରହିଛି, 120 ପାଖାପାଖି ବସ୍ ସେଠାରେ ରହିବ। ତା ଛଡ଼ା ଭଗବାନପୁରରେ ମଧ୍ୟ ବଡ଼ ଡିପୋ ଯାହାର ଇନାଗୁରେସନ୍ ମଧ୍ୟ ହେବ, ଅର୍ଥାତ୍ ଗୋଟିଏ ସ୍ଥାୟୀ ଜାଗା ବର୍ତ୍ତମାନ ଉପଲବ୍ଧ ହେବ ମୋ ବସ୍ ରହିବା ପାଇଁ। ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରିଛନ୍ତି। କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ସମସ୍ତେ ଅପେକ୍ଷା କରିଥିଲେ। ମୋ ବସ୍ ସେବା କ୍ଷେତ୍ରରେ ଆଉ ଏକ ବଡ଼ ପଦକ୍ଷେପ, ବର୍ତ୍ତମାନ ଯାତ୍ରୀମାନେ ସୁବିଧାରେ ଯାଇପାରିବେ, ଆରାମରେ ଯାଇପାରିବେ, ତାଙ୍କ ସୁରକ୍ଷାକୁ ମଧ୍ୟ ଧ୍ୟାନ ଦିଆଯାଇଛି। ଶତ୍ରୁଘ୍ନ କହୁଥିଲେ କି ମୁଖ୍ୟମନ୍ତ୍ରୀ ସବୁକିଛି ତନ୍ନ ତନ୍ନ କରି ଦେଖିବେ କିଭଳି ଭାବେ ବ୍ୟବସ୍ଥା କରାଯାଇଛି, ସବୁ ବ୍ୟବସ୍ଥା ଠିକ୍ ଅଛି କି ନାହିଁ। ସୋଲାର ସିଷ୍ଟମ ବ୍ୟବସ୍ଥା ରହିଛି ସେଠାରେ, ତା ଛଡ଼ା ତେଲ ପକାଇବା ପାଇଁ ବ୍ୟବସ୍ଥା ରହିଛି, ମେଣ୍ଟେନାନ୍ସ ପାଇଁ ମଧ୍ୟ କର୍ମଚାରୀ ରହିଛନ୍ତି। ଏ ସବୁକୁ ଯାଞ୍ଚ କଲା ପରେ ବସ୍ ବାହାରିବ ଆଉ ଯାତ୍ରୀମାନଙ୍କୁ ନେବ। ତା ଛଡ଼ା ନୂଆ ନୂଆ ତିନୋଟି ରୁଟ୍କୁ ମଧ୍ୟ ଚୟନ କରାଯାଇଛି ଆଉ ଅନ୍ୟାନ୍ୟ ରୁଟ୍ରେ ମଧ୍ୟ ଯିବ। ମୁଖ୍ୟମନ୍ତ୍ରୀ ବାହାରି ଯାଉଛନ୍ତି, ଆପଣ ଦେଖୁଛନ୍ତି ପହଞ୍ଚିଥିଲେ ଆଉ ବଡ଼ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଥିଲା କି କିଭଳି ଭାବେ 110 ବସ୍ ସେବା ଲୋକାର୍ପଣ କରାଯିବ ଓଏସ୍ଆର୍ଟିସିର। ତାପରେ ଏ ଡିପୋକୁ ଉଦ୍ଘାଟନ ମଧ୍ୟ କରିଛନ୍ତି, ଲୋକାର୍ପଣ ମଧ୍ୟ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶତ୍ରୁଘ୍ନ, ଆଉ କିଛି ଅପଡେଟ୍ ମିଳୁଛି କି?
ନାଇଁ, ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରିବା ପରେ ଭିତରକୁ ଯାଇଛନ୍ତି। ଆପଣ ଦେଖୁଛନ୍ତି ଚିତ୍ର ସିଧାସଳଖ, ମୁଖ୍ୟମନ୍ତ୍ରୀଙ୍କ କାର୍ ଭିତରେ ପ୍ରବେଶ କରିଛି ଏବଂ ସ୍ଥିତି ଦେଖୁଛନ୍ତି ଯେ ଅନୁଧ୍ୟାନ କରୁଛନ୍ତି ଯେ ଏହା ଭିତରେ କ'ଣ କ'ଣ ରହିଛି। ଆପଣ ଦେଖୁଥିବେ 18,935 ବର୍ଗ ମିଟରରେ ଏଇଟା ନିର୍ମାଣ କରାଯାଇଛି। ବିଶେଷ କରି 120ଟି ବସ୍ ଏଠି ପାର୍କିଂ କରିପାରିବ, ଯାହାର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଦେଖୁଛନ୍ତି, ବୁଲିକି ଦେଖୁଛନ୍ତି। ଗୋଟିଏ ସ୍ଥାନରେ ବସ୍ ପାର୍କିଂ ଠାରୁ ଆରମ୍ଭ କରି ମରାମତି ସବୁ ଏଇ ଜାଗାରେ ରହିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ବିଶେଷ କରି ବର୍ଷା ଜଳକୁ କିଭଳି ଉପଯୋଗ କରାଯାଇପାରିବ, ସେ ବସ୍ ଧୁଆ କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ ଯେଉଁଥିରେ
ଓକେ, ଯାହା କହୁଥିଲେ ଶତ୍ରୁଘ୍ନ କି ବର୍ଷା ଜଳକୁ ଉପଯୋଗ ମଧ୍ୟ କରାଯାଇପାରିବ, ସୋଲାର ସିଷ୍ଟମ ସହିତ କିଭଳି ଭାବେ ପ୍ରାକୃତିକ ଉପାୟରେ ବର୍ଷା ଜଳକୁ ଉପଯୋଗ କରାଯାଇପାରିବ। 18,935 ବର୍ଗ କିଲୋମିଟର ଜାଗାରେ ଏହା ନିର୍ମାଣ କରାଯାଇଛି ଆଉ 120 ବସ୍ ସେଠି ପାର୍କିଂ କରିବାର କ୍ଷମତା ରହିଛି, ପାର୍କ ହୋଇପାରିବ ସେଠାରେ ବସ୍। ତା ଛଡ଼ା ମୁଖ୍ୟମନ୍ତ୍ରୀ ଆପଣ ଦେଖୁଛନ୍ତି କି ପୁରା ଦେଖୁଛନ୍ତି, ଲୋକାର୍ପଣ ପରେ ସେ ପୁରା ଦେଖୁଛନ୍ତି କିଭଳି ଭାବେ ପ୍ରସ୍ତୁତି ରହିଛି, କ'ଣ କ'ଣ ସେବା ମିଳିପାରିବ ଏଠାରେ, କାରଣ ସ୍ଥାୟୀ ବ୍ୟବସ୍ଥା କରାଯାଇଛି। ଏହି ସମୟରେ ଡିପୋର ସ୍ଥାୟୀ ବ୍ୟବସ୍ଥାରେ କ'ଣ ହେବ? ମୁଖ୍ୟମନ୍ତ୍ରୀ ବୋଧହୁଏ ବାହାରି ଯାଇଛନ୍ତି, ପୁରାପୁରି ଦେଖିଲା ପରେ, ମନିଟରିଂ କଲା ପରେ କି ସନ୍ତୋଷ ପ୍ରକାଶ କଲା ପରେ ସେ ବାହାରି ଯାଇଛନ୍ତି କି।